ଓଡ଼ିଶାବାସୀଙ୍କୁ ଚିରଦିନ ପାଇଁ ବିଦାୟ ଜଣାଇବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହିବେ ଓଡ଼ିଆଙ୍କ ମଉଡ଼ମଣି। ରାଜ୍ୟରେ ଚହଳ ପକାଇଛି ନବୀନଙ୍କ ଓଡ଼ିଶା ଛାଡ଼ିବା ଖବର। ପୁଣି ନିର୍ବାଚନ ହେବ ଆଉ ଆମ ନବୀନ ପୁଣି ହେବେ ମୁଖ୍ୟମନ୍ତ୍ରୀ। ଶୁଆ ଭଳି ଦିନରାତି ଏଭଳି ଶବ୍ଦ ଜପୁଥିବା ନବୀନ ଫ୍ୟାନ୍ସକୁ ଦୋହଲାଇ ଦେଇଛି ଏହି ଚର୍ଚ୍ଚିତ ଖବର। ଚିରଦିନ ପାଇଁ ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଯିବେ ବିଜୁପୁତ୍ର ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ହୃଦୟରେ ଥିବା ନବୀନ ତାଙ୍କ ପ୍ରିୟ ଜନତାଙ୍କ ଆଖିରେ ଲୁହ ଦେଇ ବିଦାୟ ନେବେ। ଆଉ ଶୁଣିବାକୁ ମିଳିବନି "ଆପଣ ଖୁସି ତ?" କାରଣ ଓଡ଼ିଶାବାସୀଙ୍କ ଭଲମନ୍ଦ ବୁଝୁଥିବା ନବୀନ ଏବେ ଦିଲ୍ଲୀବାସୀଙ୍କ ପାଖକୁ ଫେରିଯିବେ। ଆଉ ଦେଖିବାକୁ ମିଳିବନି ନବୀନଙ୍କ ହସ ହସ ମୁହଁ। ନବୀନ ନିବାସରେ ଆଉ ରହିବେନି ବିଜୁପୁତ୍ର। ଦିଗହରା ଓଡ଼ିଶାକୁ ନୂଆ ଦିଗରେ ନେଇଥିବା ନବୀନ ଓଡ଼ିଆଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। 24 ବର୍ଷର ଶାସନରେ ଓଡ଼ିଆ କହିପାରୁନଥିବା ନବୀନ ଓଡ଼ିଶାବାସୀଙ୍କ ମନରେ ରାଜ କରୁଥିଲେ। କିନ୍ତୁ 2024 ନିର୍ବାଚନ ଓଡ଼ିଶା ରାଜନୀତିର ନୂଆ ଇତିହାସ ଲେଖିଥିଲା। ନବୀନ ପ୍ରେମୀଙ୍କୁ ଦେଇଥିଲା ଶକ୍ତ ଆଘାତ। ପରାଜିତ ହେଲେ ନବୀନ ଆଉ ନବୀନଙ୍କ ସହ ହାରିଗଲା ବିଜୁ ଜନତା ଦଳ ଓ ନବୀନ ଫ୍ୟାନ୍ସ। ଓଡ଼ିଶା କହିଲେ ନବୀନଙ୍କୁ ବୁଝାଏ। କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ନବୀନ ଏକ ନମ୍ବର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଓଡ଼ିଆଙ୍କ ପାଇଁ ଚକମକ ଜୀବନୀ ଛାଡ଼ି ଓଡ଼ିଶା ରାଜନୀତିରେ ପ୍ରବେଶ କରିଥିବା ନବୀନ ଓଡ଼ିଆ କହିପାରୁନଥିଲେ ବି କମ୍ ସମୟ ଭିତରେ ଓଡ଼ିଆଙ୍କ ପ୍ରାଣବିନ୍ଦୁ ସାଜିଥିଲେ। କିନ୍ତୁ ନବୀନଙ୍କ ହାରିବା ବୋଧେ ନବୀନ ଓ ନବୀନ ଫ୍ୟାନ୍ସଙ୍କ ଭିତରେ ବାଧା ହୋଇ ଠିଆ ହୋଇଯାଇଛି। ନ ଚାହିଁକି ବି ନବୀନ ଓଡ଼ିଶା ଛାଡ଼ିବାର ନିଷ୍ପତ୍ତି ନେଇଥିବା କୁହାଯାଉଛି। ଚର୍ଚ୍ଚା ହେଉଛି ଯେ ଚିରଦିନ ପାଇଁ ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହିବେ ନବୀନ। ବୟସାଧିକ, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଗତ ନିର୍ବାଚନରେ ଲୋକଙ୍କ ନିକଟରେ ପହଞ୍ଚି ପାରିନଥିଲେ ବିଜୁପୁତ୍ର ନବୀନ ପଟ୍ଟନାୟକ। ତେଣୁ ଦଳ ହାରିଲା ବୋଲି କହିବା ଆରମ୍ଭ କରିଥିଲେ ଦଳୀୟ ନେତା, କର୍ମୀ ଓ ଜନତା। ତେଣୁ ନିଜ ଭୁଲ ସୁଧାରିବା ପାଇଁ ପୁଣି ଅଣ୍ଟା ଭିଡ଼ିଥିଲେ ବିଜେଡି ସୁପ୍ରିମୋ। ବିଜେଡିରେ ଜନସମ୍ପର୍କ ପଦଯାତ୍ରା ଓ ସଦସ୍ୟ ଗ୍ରହଣ ଅଭିୟାନ କରି ପୁଣି ନିଜର ପାୱାର ଦେଖାଇ ବିରୋଧୀଙ୍କୁ ଛାନିଆ କରାଇ ଦେଇଥିଲେ ନବୀନ ସରକାର। ମାତ୍ର ବର୍ତ୍ତମାନର ବିଜେପି ସରକାର ସବୁ ନିୟମକୁ ନଜରରେ ରଖି ବିରୋଧୀ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ହଟାଇବା ପରେ ଏବେ ନବୀନ ଓଡ଼ିଶା ରାଜନୀତିରେ ଗୋଟିଏ ପ୍ରକାର ପୁନଃଚ୍ଛେଦ ପଡ଼ିବାକୁ ଯାଉଥିବା କୁହାଯାଉଛି। ପରିବାର ଜଞ୍ଜାଳରୁ ମୁକ୍ତ ଥିବା ନବୀନ ଏବେ ରାଜନୀତି ଜଞ୍ଜାଳକୁ ମଧ୍ୟ ତ୍ୟାଗ କରିପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ତେବେ ନବୀନ ଓଡ଼ିଶା ଛାଡ଼ିବା ଖବର ରାଜ୍ୟକୁ ଦୋହଲାଇ ଦେଇଛି। ଏହି ଖବର ନବୀନ ଫ୍ୟାନ୍ସକୁ ଶକ୍ତ ଝଟକା ଦେଇଛି। ନବୀନଙ୍କ ଯିବା ପରେ ଓଡ଼ିଶା ରାଜନୀତିର ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।